ଯେମିତିକି ଆପଣ ରୋଗୀକୁ ଆଶ୍ୱାସନା ଦିଅନ୍ତୁ, ତାର କ୍ଷତ ସ୍ଥାନରେ ପିନ୍ଧିଥିବା ମୁଦି, ପାଉଁଜି, ଘଣ୍ଟା ଏସବୁକୁ କାଢ଼ି ଦିଅନ୍ତୁ। କ୍ଷତ ସ୍ଥାନର ଟିକେ ଉପରକୁ କ୍ରେପ୍ ବ୍ୟାଣ୍ଡେଜ୍ ବା ପତଳା କନା ଦ୍ୱାରା ଘୋଡ଼ାଇ ଦିଅନ୍ତୁ ବା ଗୁଡ଼େଇ ବାନ୍ଧି ଦିଅନ୍ତୁ। ଯଦି ସାପ ଆପଣଙ୍କର ହାତକୁ କାମୁଡ଼ିଛି, ତେବେ ସେ ବ୍ୟକ୍ତିକୁ ହାତ ସିଧା ରଖିବା ପାଇଁ କୁହନ୍ତୁ ଆଉ କ୍ଷତ ସ୍ଥାନର ଉପରକୁ ଏକ ମୋଟା ଦଉଡ଼ିକୁ ଜୋର କରି ବାନ୍ଧି ଦିଅନ୍ତୁ। ଫଳରେ ବିଷ ଦେହ ସାରା ଖେଳେଇ ପାରିବନି। ସେକେଣ୍ଡ, ଯଦି ସାପ ଆପଣଙ୍କର ଗୋଡ଼କୁ କାମୁଡ଼ିଥିବ, ତେବେ ଆପଣ ଆପଣଙ୍କର ଗୋଡ଼କୁ ସିଧା ରଖନ୍ତୁ ଏବଂ ସେ ବ୍ୟକ୍ତିକୁ ଚଲାବୁଲା କରିବାକୁ ଦିଅନ୍ତୁ ନାହିଁ ଏବଂ ତାକୁ ଯଥାଶୀଘ୍ର ପାଖରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାନ୍ତୁ ଏବଂ ସର୍ପବିଷ ନିରୋଧକ ଇଞ୍ଜେକ୍ସନ ଅର୍ଥାତ୍ AVSକୁ ଦାନ କରି ତାକୁ ଏକ ନୂତନ ଜୀବନ ଦିଅନ୍ତୁ ଏବଂ ରୋଗୀକୁ ବିଚଳିତ ହେବାକୁ ଜମାରୁ ବି ଦିଅନ୍ତୁ ନାହିଁ। ଗୁଣିଗାରେଡ଼ି, ମନ୍ଦିରରେ ପାଣି ଢାଳିବା, ଗଦ ଚେରମୂଳି ବାଟି ଲଗାଇବା, ଏସବୁ କାମରେ ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ଧନ୍ୟବାଦ।
ପାର୍ଟ 2। ହେଇଟି ଶୁଣୁଛ, କୁଆ ଗଲ? ଫ୍ୟାନଟା ଟିକେ ଅନ୍ କରିଦେଲ, ବହୁତ ଗରମ ହଉଛି। ଏଥିରେ ବାଇକ୍ ଦେଖା କରୁଛ ବା? ଆରେ, ଫ୍ୟାନ୍ ସୁଇଚଟା ଅନ୍ କରିଦିଅ। ଏ ସୁଇଚ ଅନ୍ ଅଛି, ଫ୍ୟାନ୍ ବୋଧେ ଖରାପ ହେଇଯାଇଛି। ହେ ପ୍ରଭୁ, ମୁଁ ଯାଇ ଇଲେକ୍ଟ୍ରିସିଆନକୁ ଫୋନ କରେ। ହେ, ଇଲେକ୍ଟ୍ରିସିଆନଟା ଫୋନ ଉଠଉନି। ଦେଖେ ମୁଁ କଣ ହେଲା ଫ୍ୟାନଟା। ଆଉ ଟିକେ ଭଲ ଚେୟାରଟା ଆଣିଦବ, ଯା ଯା ଆଣିଦବ। ତମେ କରୁଥା, ମୁଁ ଯାଉଛି। ବାପା, ବାପା, କଣ ହେଲା ବାପା? କଣ କରୁଛ ବାପା? ଆରେ, ବାପା କଣ ଡ୍ୟାନ୍ସ କରୁଛନ୍ତି? ମା, ମା, ଦେଖି ଆସ, ଦେଖି ଆସ, ବାପା କେମିତି ଡ୍ୟାନ୍ସ କରୁଛନ୍ତି। ଆସ ମିଶିକି ଡ୍ୟାନ୍ସ କରିବା। ହେ ଭଗବାନ, ବାପାକୁ କରେଣ୍ଟ ଲାଗିଛି। ସେଇଟା କଣ? ସୁଇଚ ମାରିଥିଲି ବୋଧେ, କରେଣ୍ଟ ଲାଗିଗଲା ଏବେ। ଓହୋ, ମୁଁ ଯାଉଛି ଗାଁ ଲୋକଙ୍କୁ ଡାକିକି। କିଏ କିଏ କୋଉଠି ଅଛ, ଜଲ୍ଦି ଆସ। କିଏ କୋଉଠି ଅଛ, କିଏ କୋଉଠି ଅଛ, ଜଲ୍ଦି ଆସ।
ଚେଞ୍ଜ କରିକି ପଳେଇ ଆସିଲାଣି।
ଦେଖ ଦେଖ, ମୋ ବାପା କେମିତି ହଲୁଛନ୍ତି। ଆରେ ଆରେ, ଆକୁ ତ କରେଣ୍ଟ ଲାଗିଛି। ସିଧା ମୁଁ ଡକ୍ଟରଙ୍କୁ ଫୋନ କରୁଛି। ହ୍ୟାଲୋ, ହ୍ୟାଲୋ ଡକ୍ଟର, ଆପଣ ଆମ ଘରକୁ ଟିକେ ଆସିବେ? ଆମର ବୋଲଗଡ଼, ଆମ ବାପାଙ୍କ ଦେହ ଖରାପ ଅଛି ତ, ଟିକେ ଆସନ୍ତୁ।
ଦେଖନ୍ତୁ, ଟେନସନ୍ ନିଅନ୍ତୁନି, କିଛି ସମୟ ପରେ ୟାଙ୍କର ହୋସ୍ ଆସିଯିବ। ମୁଁ ମେଡ଼ିସିନ ଲେଖିଦେଉଛି, ଆପଣ ୟାଙ୍କୁ ଠିକ୍ ଟାଇମ୍ରେ ଦେଇଦେବେ। ଆଉ ହଁ, ୟାଙ୍କୁ ପାଣି ଠାରୁ ଦୂରରେ ରଖିବେ। ପାଣି ୟାଙ୍କୁ ପିଇବାକୁ ଦେବେନି। ଯଦି ହେବ ଗ୍ଲାସଟେ ଗରମ କ୍ଷୀର ୟାଙ୍କୁ ପିଇବାକୁ ଦେବେ, ଯାହାଫଳରେ କି ୟାଙ୍କ ଦେହ ସୁସ୍ଥ ରହିବ। ସେମିତି ୟାଙ୍କୁ କରେଣ୍ଟ କେମିତି ମାରିଲା?
ମୁଁ ବା ବାପାଙ୍କୁ, ବାପା କାମ କରୁଥିଲେ ଯେ ମୁଁ କରେଣ୍ଟ ସୁଇଚଟାକୁ ମାରିଦେଇଥିଲି।
ଆପଣଙ୍କୁ ଧ୍ୟାନ ରଖିବା କଥା ନା, ଯଦି ଏବେ ତାଙ୍କର କିଛି ହେଇଯାଇଥାନ୍ତା?
ସେ ମେକାନିକ ଡାକୁଥିଲେ, ମେକାନିକର ଫୋନ ଲାଗିଲାନି, ସେଥିପାଇଁ ସେ ନିଜେ ସବୁ ଫ୍ୟାନ୍ ସଜଉ କରୁଥିଲେ। କିଏ।
ମୁଁ ଏବେ ଆପଣମାନଙ୍କୁ କରେଣ୍ଟ ମାରିଲେ ତାର ପ୍ରତିରୋଧ କେମିତି କରିବେ ସେଇଟା କହିବାକୁ ଯାଉଛି। ପ୍ରଥମେ ତ ତାକୁ ଯେଉଁ ସ୍ଥାନରେ କରେଣ୍ଟ ମାରିଛି ସେଇ ସ୍ଥାନ ଠାରୁ ଟିକେ ଦୂରକୁ ଆଣିବେ ହେରି। ସେଇ ସ୍ଥାନ ଠାରୁ ଟିକେ ଦୂରକୁ ଆଣିବେ ହେରି। ତାପରେ ତାର ହାତ ଓ ଗୋଡ଼କୁ ଭଲ କରି ଘଷିବେ। କିଛି ସମୟ ପାଇଁ ଘଷିଲା ପରେ ତାକୁ ପାଣିଠୁ ଆସପାସ ଘଣ୍ଟାଟେ ଦୂରରେ ରଖିବେ। ପାଣି ଜମାରୁ ବି ପିଇବାକୁ ଦେବେନି, ଏହା ମୃତ୍ୟୁର ସମ୍ଭାବନା ହେଇପାରେ। ତେଣୁ ତାକୁ ଆପଣ ଗ୍ଲାସଟେ କ୍ଷୀର ପିଇବାକୁ ଦେବେ, ଯାହାଫଳରେ ସେ ସୁସ୍ଥ ଅନୁଭବ କରିବ ଏବଂ ଯଥାଶୀଘ୍ର ତାକୁ ନେଇ ପାଖ ସ୍ୱାସ୍ଥ୍ୟ।